କଟକ ମର୍କତନଗରସ୍ଥିତ ସେକ୍ଟର-୧୩ ଠାରେ ତତ୍ତ୍ବ ସ୍ପୋର୍ଟସ ଦୋକାନ ଉଦ୍ଘାଟିତ ହୋଇଯାଇଛି। ଏହି ଦୋକାନରେ football, cricket, badminton, table tennis ଇତ୍ୟାଦି କ୍ରୀଡ଼ା ଉପକରଣ ସାମଗ୍ରୀ ମହଜୁଦ ରହିଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ କୋଚ୍ ତଥା ଚୟନକର୍ତ୍ତା ସରଜିତ ମହାପାତ୍ର ଯୋଗଦେଇ କହିଲେ, ସିଡିଏ ଭଳି ସ୍ଥାନରେ ଏଭଳି କ୍ରୀଡ଼ା ଦୋକାନ ଖୋଲିବା ଦ୍ୱାରା ଅନେକ କ୍ରୀଡ଼ାବିତ୍ ଉପକୃତ ହେବେ, ଖେଳ ପ୍ରତି ଆଗ୍ରହ ବଢ଼ିବ ବୋଲି ସେ କହିଥିଲେ। ଏହା ସହ ମୁଖ୍ୟ ଅତିଥି ଭାବରେ ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ନୀତି ଆଦର୍ଶ ଦ୍ୱାରା, କଠିନ ପରିଶ୍ରମ ଦ୍ୱାରା ଛୋଟ ବ୍ୟବସାୟ ମଧ୍ୟ ବଡ଼ ରୂପ ନେଇପାରିବ ବୋଲି ସରଜିତ ମହାପାତ୍ର ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ରଣଜୀ ତଥା ଆଇପିଏଲ୍ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟ, ଓସିଏ ସଦସ୍ୟ ତଥା ନୟାଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ସଂଗ୍ରାମ ଗୁମନା ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମିଶ୍ର। ଆଉ ତତ୍ତ୍ବ ସ୍ପୋର୍ଟସ୍ ଆଜି ଆମର ଇନାଗୁରେସନ୍ ହେଉଛି, ତ ଆପଣମାନଙ୍କୁ ଆଗ ସ୍ୱାଗତ। ଆମର ଏଇଟା ସିଡିଏ ସେକ୍ଟର-୧୩ରେ ହେଇଛି, କଟକରେ। ଏଠି ଆମର ଇଚ୍ଛା ହେଲା କି ମାନେ ସମସ୍ତେ ଯେମିତି ସ୍ପୋର୍ଟସ୍ ଜିନିଷଟାକୁ, ଯେମିତି ଆମେ ମଲ୍ରେ ସବୁ ଜିନିଷ ଦେଖିପାରୁଛେ, ସେମିତି ସ୍ପୋର୍ଟସଟାକୁ ବି ଆମେ ସୋରୁମ୍ କରିକି ଜିନିଷଟା ଦେଖେଇ ପାରିବା। ତ ଏଥିରେ ସୁଜ୍ ଅଛି ଆଉ ଆମର ସ୍ପୋର୍ଟସର ସୁଜ୍, ସ୍ପୋର୍ଟସର ଯେତେ ଆପେରାଲ୍ସ, ଯେମିତି ଡ୍ରେସ୍ ହେଲା, track pant, track suit and ସବୁ ଖେଳ ଜିନିଷ, ଯେମିତିକି ଆମର ବାକି ଫୁଟବଲ୍ ହେଲା, ବ୍ୟାଟ୍ ହେଲା, ସବୁ ସ୍ପୋର୍ଟସ୍ ଆଇଟମ୍ ରହୁଛି ଆଜ୍ଞା। ଆକ୍ଚୁଆଲି ମୁଁ ଭାବୁଛି କି ଆଫ୍ଟର କୋଭିଡ଼ ସମସ୍ତଙ୍କୁ ଟିକେ ଟିକେ ସେ ମତଲବ ହେଲ୍ଥ ଉପରେ ସମସ୍ତେ ବହୁତ କନସର୍ନ ହେଇଛନ୍ତି। ଆଣ୍ଡ ମୁଁ ବି ଯେତିକି ଦେଖୁଛି, ସମସ୍ତେ ବଢ଼ିଆ ଖେଳ ଉପରେ ବହୁତ ମାନେ ଫୋକସ୍ କରୁଛନ୍ତି, କାରଣ ଆକ୍ଟିଭିଟିଟା ମତଲବ ଏକ୍ସରସାଇଜଟା ସମସ୍ତଙ୍କୁ ଟିକେ ଇଏ ହେଇଯାଉଛି। ତ ସମସ୍ତେ ସ୍ପୋର୍ଟସ୍ ଉପରେ ଇଣ୍ଟରେଷ୍ଟ ନେଉଛନ୍ତି ବର୍ତ୍ତମାନ ଯୁବପିଢ଼ି। ତ ସେମାନେ ଆସିକି ସେଥିପାଇଁ ମୁଁ ଭାବୁଛି ଯେ ସମସ୍ତେ ତାଙ୍କର ପସନ୍ଦର ଜିନିଷ ପାଇପାରିବେ।